ଆଜ୍ଞା, ପରିଚୟ ରଖିବେ। ଆଜିର ଯେଉଁ ଗତ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ବ୍ରହ୍ମଗିରି ଗସ୍ତ କରିବେ। ଆପଣ ବୁଦ୍ଧିଜୀବୀ ହିସାବରେ, ଜଣେ ଆଇନଜୀବୀ ହିସାବରେ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ମୁଁ ଦିଗମ୍ବର ବେହେରା, ଆଇନଜୀବୀ ଆଉ ଆବାହକ ଭାଷା ସୁରକ୍ଷା ସମ୍ମିଳନୀ। ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆସନ୍ତା 18 ତାରିଖ ଦିନ ବ୍ରହ୍ମଗିରିକୁ ଆସୁଛନ୍ତି। ସେଥିପାଇଁ ଆମେ ଦଳମତ ନିର୍ବିଶେଷରେ ସବୁ ନାଗରିକ ସମାଜ ତରଫରୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରିବା ମଧ୍ୟ ବିଧେୟ। ବ୍ରହ୍ମଗିରିକୁ ତାଙ୍କର ଆସିବାର ମୁଖ୍ୟ ଅଭିପ୍ରାୟ ସେ ନିଜେ ଜାଣିଥିବେ, କିନ୍ତୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟାର ସମାଧାନରେ ସେ ପଦକ୍ଷେପ ଗ୍ରହଣ କଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ବ୍ରହ୍ମଗିରିର ପରିଚୟ ଚିଲିକା, ସମୁଦ୍ର, ବେଳାଭୂମି, ପଞ୍ଚପାଣ୍ଡବ, ପ୍ରଭୁ ଅଲାରନାଥ, ମା ବାଲିହରଚଣ୍ଡୀ, ପ୍ରଭୁ ଭାବକୁଣ୍ଡଳେଶ୍ୱର, କାଞ୍ଚି ଅଭିଯାନର ସ୍ମାରକପୀଠ, ପ୍ରଭୁ କମଳେଶ୍ୱର ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କର ଜନ୍ମସ୍ଥଳ ଅତିବଡ଼ି ଜଗନ୍ନାଥ ଦାସ, ରାୟ ରାମାନନ୍ଦ, ମାଧବୀ ଦାସୀ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଏବଂ କୁମାର କବି ଅରକ୍ଷିତ ପ୍ରଧାନଙ୍କ ଠାରୁ ଆରମ୍ଭ କରି ମାୟାଧର ମାନସିଂହ ଏବଂ ଭକ୍ତ ମନେଇ ସାହୁଙ୍କ ପର୍ଯ୍ୟନ୍ତ ଏମିତି ଅନେକ ଲମ୍ବା ତାଲିକା। ଆମେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବ୍ରହ୍ମଗିରି ଅନେକ କ୍ଷେତ୍ରରେ ବହୁ ଅବହେଳିତ ଅବସ୍ଥାରେ ରହିଛି। ଆମ ଦାବି ବିଧାନସଭାରେ ସଠିକ୍ ଭାବରେ ଶୁଣାଯାଇନି, ଆମ ଦାବିକୁ ସଠିକ୍ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇ ନାହିଁ। ତେଣୁ ଆମେ ଆଶା କରୁଛୁ ଗୋଟିଏ ଦିନରେ ତ କିଛି ଗସ୍ତ, ସଚିବଙ୍କର ଗସ୍ତରେ ସବୁ ସମସ୍ୟାର ସମାଧାନ ହେବନି, ଅନ୍ତତଃ ଗୋଟିଏ କଥା ତାଙ୍କ ପାଖରେ ଆମେ ରଖିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ କାଞ୍ଚି ଅଭିଯାନର ସ୍ମାରକୀ ଚିତ୍ର ପଟ ସବୁବେଳେ ଶୋଭିତ। ଏଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ କାଞ୍ଚି ଅଭିଯାନର ସ୍ମାରକୀକୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଏଇ ମାଟିରେ, ମାଣିକପାଟଣା ଅଞ୍ଚଳରେ ଭାବକୁଣ୍ଡଳେଶ୍ୱରଙ୍କ ପୀଠରେ, ଚିଲିକା କୂଳରେ, ସମୁଦ୍ର କୂଳରେ ଯେତେବେଳେ କାଞ୍ଚି ଅଭିଯାନ ଅଭିମୁଖେ ଯାଉଥିଲେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ସୈନିକ ବେଶରେ, ଏଇ ମାଟିର ମାଣିକ ଗୋପାଳୁଣୀ ତାଙ୍କ ସ୍ୱହସ୍ତରେ ଭଗବାନଙ୍କୁ ଦହି ପାନ କରିଥିଲେ। ଭଗବାନଙ୍କ ପାଖରେ ପଇସା ନଥିଲା, ରତ୍ନମୁଦି ବନ୍ଧକ ଦେଇ ସେ ସେଠୁ ଯାଇଥିଲେ ଏବଂ ମାଣିକ ପରବର୍ତ୍ତୀ ସମୟରେ ରାଜା ପୁରୁଷୋତ୍ତମ ଦେବଙ୍କୁ ମୁଦି ଫେରେଇ ତାଙ୍କୁ ପଇସା ନେଇଥିଲା ଏବଂ ପୁରୁଷୋତ୍ତମ ଦେବ ସେଠି 1000 ଏକର ଜମି ମାଣିକକୁ ଦେଇଥିଲେ ଏବଂ ନିଷ୍କର ଭୂମିକୁ ନିଷ୍କଣ୍ଟକ ଭାବରେ ଉପଭୋଗ କରିବା ପାଇଁ ସେ ସେଠି ଘୋଷଣା କରିଥିଲେ ଏବଂ ସେଇ ଦିନଠାରୁ ତାର ନାଁ ମାଣିକପାଟଣା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗବେଷକମାନେ କୁହନ୍ତି ମାଣିକପାଟଣା ଗୋଟାଏ ବନ୍ଦର ଏବଂ ଗୋଟାଏ ସହରରେ ପରିଣତ ହୋଇଥିଲା। ସେ ସମୟ ନାହିଁ, ଇତିହାସ ତାକୁ ଭୁଲିବାକୁ ଚେଷ୍ଟା କରିଛି, ପ୍ରତ୍ନତତ୍ତ୍ୱବିଦମାନେ ପ୍ରୟାସ କରିଛନ୍ତି, କିନ୍ତୁ ଏତେ ସତ୍ତ୍ୱେ ଓଡ଼ିଆ ଜାତିର ଯେଉଁ ପରିଚୟ, ଯେଉଁ ବୀରତ୍ୱର ଗାଥା ମାଣିକପାଟଣାରେ ଆଜି ପର୍ଯ୍ୟନ୍ତ କାଞ୍ଚି ଅଭିଯାନର ସର୍ବନିମ୍ନ ସ୍ମାରକୀ ସ୍ମୃତି ପୀଠଟିଏ ନିର୍ମାଣ ହୋଇପାରିଲାନି। ଇଏ ହେଉଛି ଓଡ଼ିଆ ଜାତିଙ୍କ ପାଇଁ ଏକ ଦୁର୍ଭାଗ୍ୟର ବିଷୟ। ଯେତେବେଳେ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରି ଏଠିକି ଆସୁଛନ୍ତି, ଆମେ ଆଶା ରଖିବୁ ଏବଂ ଆସ୍ଥା ରଖିବୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସର୍ବାଧିକ ପସନ୍ଦର ପ୍ରସଙ୍ଗ କାଞ୍ଚି ଅଭିଯାନର ସ୍ମାରକୀ ନିଶ୍ଚିତ ଭାବରେ ଭାବକୁଣ୍ଡଳେଶ୍ୱରଙ୍କ ପୀଠରେ ନିର୍ମାଣ କରିବା ପାଇଁ ତାର ବ୍ୟାପକ ଭିତ୍ତିଭୂମିକୁ ନିର୍ମାଣ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନସ୍ଥଳୀର ନିର୍ମାଣ ପାଇଁ ଏବଂ ପୁରୀ ସାତପଡ଼ା ଜାତୀୟ ରାଜପଥରେ ମାଣିକ ଏବଂ କାଞ୍ଚି ଅଭିଯାନର ସ୍ମୃତି ଉପଲକ୍ଷେ ଏକ ଭବ୍ୟ କଳାକୃତି ଥାଇ ଏକ ପ୍ରାଚୀ, ଏକ ଗେଟ୍ ତାକୁ ନିର୍ମାଣ କରିବା ପାଇଁ ଆମେ ତାଙ୍କ ପାଖରେ ଅଞ୍ଚଳବାସୀଙ୍କ ତରଫରୁ ଦାବି ରଖୁଛୁ। ଏହା ସହିତ ମା ବାଲି ହରଚଣ୍ଡୀ ଏବଂ ପ୍ରଭୁ କମଳେଶ୍ୱରଙ୍କ ସହିତ ପଞ୍ଚପାଣ୍ଡବ ମନ୍ଦିର, ୟାକୁ ନେଇ ଏକ ପାଣ୍ଡବ ସର୍କିଟ୍ କରିବା ପାଇଁ ମଧ୍ୟ ଆମେ ଦାବି ରଖୁଛୁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ପାଖରେ। ଅନେକ ସମସ୍ୟା ରହିଛି। ଚିଲିକାକୁ ଯଦି ଆମେ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ କରିପାରିବା, ତାହେଲେ ମଧ୍ୟ ବ୍ୟାପକ ରୋଜଗାରର ସମ୍ଭାବନା ସୃଷ୍ଟି ହେବ। ଆମ ପାଖରେ ପୁରୀରୁ ସାତପଡ଼ା ଦୀର୍ଘ 50 କିଲୋମିଟରର ସ୍ୱର୍ଣ୍ଣାଭ ବେଳାଭୂମି ରହିଛି, ଯାହା କୁହାଯାଏ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ମାନେ ଉପକୂଳ ଅପେକ୍ଷା ଆମ ବ୍ରହ୍ମଗିରିର ଗୋଲ୍ଡେନ୍ ବିଚ୍ ଆହୁରି ମନୋରମ ଏବଂ ମନୋମୁଗ୍ଧକର ଏବଂ ରମଣୀୟ ଆଉ ପ୍ରାକୃତିକ ଦୃଶ୍ୟ ରାଜ୍ୟରେ ଇଏ ଭରପୁର। ତେଣୁ ଅନ୍ତତଃ ଏଇ ପର୍ଯ୍ୟଟନର ଅପାର ସମ୍ଭାର ଥିବା ଏ ଅଞ୍ଚଳରେ ପର୍ଯ୍ୟଟନର ବ୍ୟାପକ ଭିତ୍ତିଭୂମି ବିନିର୍ମାଣ କଲେ, ରାସ୍ତାଘାଟ ନିର୍ମାଣ କଲେ ଏବଂ ଐତିହ୍ୟ ବିମଣ୍ଡିତ କାଞ୍ଚି ଅଭିଯାନର ସ୍ମାରକୀ ନିର୍ମାଣ କଲେ ଏ ଅଞ୍ଚଳର ବେକାର ସମସ୍ୟା ଅଚିରେ ଦୂରୀଭୂତ ହେବ ଏବଂ ଏ ଆନ୍ତର୍ଜାତିକ ସ୍ତରରେ ବ୍ରହ୍ମଗିରିର ମାନଚିତ୍ର ଆହୁରି ଉଜ୍ଜଳ ଦିଶିବ ଏବଂ ଏ ଅଞ୍ଚଳ ବିକଶିତ ଅଞ୍ଚଳ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ।